ସେବା ଆମ ପାଇଁ ଅପରିହାର୍ଯ୍ୟ। ସେ ହେଇଥାନ୍ତୁ ରୋଷେଇଆ ଭାଇନା କିମ୍ବା ପୂଜା ହୋମ ବାହାଘର କରୁଥିବା ବ୍ରାହ୍ମଣ, କିମ୍ବା ହେଇଥାନ୍ତୁ ଆପଣଙ୍କ ଲୁଗାପଟା ସଫା କରିବାର ଦାୟିତ୍ୱ ନେଇଥିବା ଧୋବା, କିମ୍ବା ଆପଣଙ୍କ କେଶ ପରିପାଟିର ଦାୟିତ୍ୱ ନେଇଥିବା ବାରିକ। ଏମାନଙ୍କ ବିନା ଏସବୁ ଉତ୍ସବ ଅସମ୍ପୂର୍ଣ୍ଣ ତ ନୁହେଁ, ଅସମ୍ଭବ। ଏ ସେବା ସେମାନେ କେଉଁ କାଳରୁ ଆମକୁ ଦେଇ ଆସିଛନ୍ତି। ବୋଧହୁଏ ସଭ୍ୟ ସମାଜ ଯେବେଠୁ ଆରମ୍ଭ ହେଲା, ସେବେଠୁ ଏ ପରିଷ୍କାର ପରିଚ୍ଛନ୍ନତାର କଥା ଆସିଲା, ସେବେଠୁ ଏଇ ଧୋବା ବାରିକମାନଙ୍କର ବୃତ୍ତି ଆସିଲା। ତେବେ ଦୀର୍ଘ ଦିନ ଧରି ଆମ ସଂସ୍କୃତି, ଆମ ପରମ୍ପରା, ଆମ ଶିରା ପ୍ରଶିରାରେ ରହିଥିବା ସେଇ ସେବାକାରୀମାନଙ୍କ ପ୍ରତି ଆଙ୍ଗୁଳି ଉଠିଛି ଓଡ଼ିଶାର ଜନସାଧାରଣଙ୍କର। ଆଙ୍ଗୁଳି ଉଠିଛି ବିଶେଷ କରି ବାରିକମାନଙ୍କ ଉପରେ। ଅଭିଯୋଗ ହେଇଛି ଯେ ସେମାନେ ସେବା ଦେବାରେ କୁଣ୍ଠା କରୁଛନ୍ତି, କିନ୍ତୁ ସେବା ବଦଳରେ ଯେଉଁ ମୂଲ୍ୟ ନେବାରେ ସବୁବେଳେ ତାଙ୍କର ଦାବି ଅଧିକ। ତେବେ ଆହୁରି କିଛି ଅଭିଯୋଗ ଅଛି। ସେଇ ଅଭିଯୋଗକୁ ଭିତ୍ତି କରି ଆଜି ଜଣେ ଅଭିଯୁକ୍ତଙ୍କୁ ଆମେ ତରଙ୍ଗ କାଠଗଡ଼ାକୁ ଡାକିବୁ। ସିଏ ହେଲେ ନକୁଳ ଚରଣ ମନ୍ତ୍ରୀ, ପିତା ଶମ୍ଭୁନାଥ ମନ୍ତ୍ରୀ, ତଳସାହି ନୂଆଗାଁ, ଦଶପଲ୍ଲା, ନୟାଗଡ଼ର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ନକୁଳ ଚରଣ ମନ୍ତ୍ରୀଙ୍କୁ କାଠଗଡ଼ାକୁ ଆସିବା ପାଇଁ ଅନୁମତି ଦେବେ।
ନକୁଳ ଚନ୍ଦ୍ର ମନ୍ତ୍ରୀଙ୍କୁ ଅଦାଲତରେ ହାଜର କରାଯାଉ।
ନକୁଳ ଚରଣ ମନ୍ତ୍ରୀ ହାଜିର ହୋ। ନକୁଳ ଚରଣ ମନ୍ତ୍ରୀ ହାଜିର ହୋ। ନକୁଳ ଚରଣ ମନ୍ତ୍ରୀ ହାଜିର ହୋ। ୟାକୁ ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ।
ଏଇଟା ରଖିଦିଅ ଆଜ୍ଞା।
ୟାକୁ ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି।
ବସନ୍ତୁ। ନକୁଳ ବାବୁ, ଆପଣ ବାରିକ ହିସାବରେ ଆପଣ କେତେ ବର୍ଷ ହେଲାଣି ଏ ସେବା ଦେଇ ଆସୁଛନ୍ତି?
ସପ୍ତମ ଶ୍ରେଣୀରୁ ପାଠ ଛାଡ଼ିଦେଲି।
ପାଠ ଛାଡ଼ିଦେଲେ?
ହେଲା ନାହିଁ ପାଠ।
ହେଲା ନାହିଁ ନା ପଢ଼ିଲେନି?
ଆଶା ବାଳୁଙ୍ଗା ହେଇଗଲି ଆଉ କ'ଣ ବାଳୁଙ୍ଗା ହେଇଲି। ବାପା ଆମ ଶମ୍ଭୁନାଥ ଯେଉଁ କହିଲେ ଏଠି ଶମ୍ଭୁନାଥ ଟିକେ ମୁଁ ଏ ଗାତ ସେପଟେ ଠିଆ ହେଇ ଶୁଣୁଥିଲି।
ଶମ୍ଭୁନାଥ ମନ୍ତ୍ରୀ।
ମୁଁ ଶମ୍ଭୁନାଥ ବାବୁ ବାପାଙ୍କୁ ବାବୁ ବୋଲି କହୁଛି ଆପଣଙ୍କ ଆଗରେ। ସିଏ ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପାଙ୍କର ବାପା, ଇଏ ସମସ୍ତେ ଟୋଟାଲି କାଟୁଥିଲେ ଆଗରୁ। ତେଣୁ ମୁଁ ଦେଖିଲି ବାପାଙ୍କ କଥାଟାକୁ ରଖିବା ଆଉ କାହିଁକି ବେକାର।
କାହିଁ ବାପା କ'ଣ ବାଧ୍ୟ କଲେ ତମେ ଆସିକି କୌଳିକ ବୃତ୍ତିରେ ମିଶ, ପାଠ ପଢ଼ା ଛାଡ଼ି ଦେଇକି?
ସୁଦ ଫୁଦ ଘରେ ମୋତେ ଡାକୁଥିଲେ, ମୁହଁ ନଗେଇ ଦେଇଛନ୍ତି ସିଆଡ଼ୁ।
ମୁହଁ ନଗେଇ ଦେଇଛନ୍ତି ମାନେ?
ମାନେ ଆଗରୁ କଟେଇବାଟା ଶିଖେଇ ଦେଇଛନ୍ତି।
କାମର ଶ୍ରଦ୍ଧା ପାଇଁ ଆପଣ।
ମାଷ୍ଟର ଯେତେବେଳେ ମାରି ଛାଟିଲା ମୋତେ, ମୋ ପିଟା ମରା କଲା, ମୁଁ ଯା ବାପା ମୋତେ ଖାଇବା ନାଗି ଦେବ, କଞ୍ଚା ଚମଡ଼ାରେ ମାଷ୍ଟର ପିଟିବ, ତୁ କିଏ ଏବେ? ପାଖରୁ ମୁଁ କଟାକଟିକି ପଳେଇଲି।
ଆପଣ ବହୁତ କମ୍ ବୟସରୁ ଏ ପ୍ରଫେସନକୁ ଆସିଛନ୍ତି। ଆପଣଙ୍କ ଯାହା କହିଲେ ବିଚାରପତିଙ୍କ ସାମ୍ନାରେ ଯେ ଆପଣଙ୍କ ବାପା, ଜେଜେ ବାପା, ତାମାନେ କୌଳିକ ବୃତ୍ତି ହିସାବରେ
ତାଙ୍କ ବାପାଙ୍କର ବାପା, ହଁ, ଅଣ ପଣ କଣ ସମସ୍ତେ କାଟୁଥିଲେ।
ତ ଆପଣ ଗୋଟେ କୌଳିକ ବୃତ୍ତିକୁ ଆପଣେଇଛନ୍ତି।
ଲୁଙ୍ଗିଟା ମୋତେ ଅସୁବିଧା ହେଉଛି, ଖାଲି ଟିକେ ଗୋଟେ।
ତେବେ ଆପଣମାନଙ୍କ ନାଁରେ ଆଜି ଏତେ ଅଭିଯୋଗ କାହିଁକି? ଖାସ କରି ଗାଁ ବାରିକମାନଙ୍କ ନାଁରେ, ଆପଣଙ୍କ ନାଁରେ ପ୍ରାୟ ଲୋକ ଅଭିଯୋଗ କରିଛନ୍ତି।
ନା, କାହିଁକି ପଚାରନ୍ତୁ ଆଗେ, କାହିଁକି କରିଛନ୍ତି?
ଅଭିଯୋଗଟା କ'ଣ ଜାଣିଲେ ତ?
କାହିଁକି କରିଛନ୍ତି ସେ ବହୁତ କହିବେ, କାହିଁକି କରିଛନ୍ତି ମୁଖ୍ୟ କଥାଟା ପଚାରନ୍ତୁ।
କାହିଁକି କରିଛନ୍ତି?
3 ଟଙ୍କିଆ ଚୁଟି କାଟୁଛି ମୁଁ, 3 ଟଙ୍କିଆ, 2 ଟଙ୍କିଆ। ଇଏ ତାଙ୍କର ଆଦତ, ଇଏ ସବୁ 40 ଟଙ୍କା 50 ଟଙ୍କା ଦେଇ କାଟିଲେ ତାଙ୍କୁ ଠିକ୍ ଠାକ୍ ଲାଗିବ। ତାଙ୍କୁ ସେଠି ପାଉଡର ମାରିବ, ସ୍ନୋ ମାରିବ, ହଳଦୀ ଗୁଣ୍ଡ, ଅଦା ରସୁଣ ଛେଚିକି ତାଙ୍କ ମୁହଁରେ ମାରିବ, କଞ୍ଚା ଲଙ୍କା ଇଏ ସବୁ ମାରିବ, 50 ଟଙ୍କା ଦେବ, ଲୋକ କହିବେ ନା ବେ 50 ଟଙ୍କା ଦେଲା, ଠିକ୍ ଠାକ୍ କାଟିଲା। ଇଏ ସାର୍ ନକୁଳି ତା ଗାଁର କେହି କାଟିଛନ୍ତି? 3 ଟଙ୍କାରେ କାଟୁ ସିଏ କି ବାସ୍ ଅଭିଯୋଗ ଆରମ୍ଭ। ଆଉ କ'ଣ ଇଏ ଶସ୍ତା ଖିଆ ଯୁଗ ଆଉ ନାହିଁ ଏଇଖିଣା, ବହୁତ ମାଲ ଫେଙ୍କ, ତମାସା ଦେଖ।
ନାଇଁ ନାଇଁ, ଆପଣ ତ ଡିମାଣ୍ଡ କରିପାରନ୍ତେ ଯେ ଆମକୁ ଏତିକି ପଇସା ଦିଅନ୍ତୁ, ନହେଲେ ମୁଁ କାଟିବିନି।
ଦେବେ ନାହିଁ, ଏ ଦେବେ ନାହିଁ। ତୁ ନକୁଳି 3 ଟଙ୍କାରୁ କ'ଣ 8 ଟଙ୍କା କହିଲୁନି? ମୁଁ ଥରେ କହିଥିଲି ଜଣକୁ, ମୁଁ 8 ଟଙ୍କା ନେବି ଆଜି ତ ଦାଢ଼ି କାଟିବି।
ସେ କ'ଣ କାଟିଲାନି, ପଳେଇଲା?
ପଳେଇଲା, କହିଲା ମୁଁ କାହିଁ ସେଲୁନ୍ର କାଟିବିନି, ତୋ ପାଖରେ କାହିଁ କାଟିବି ଇଟା ସେଲୁନ୍ର।
ଆପଣଙ୍କର ସେ ସୁବିଧା ନାହିଁ ବୋଲି ସେମାନେ ବେଶୀ ପଇସା ଦେବା ପାଇଁ ଇଚ୍ଛା କରୁନାହାନ୍ତି।
ସବୁ ଶିଖିଛି ଗାଁରେ ରହିକି। ମୋ ହେୟାର ଷ୍ଟାଇଲଟା ଦେଖୁଛନ୍ତି କି? ଗାଁରେ ମୋର ଏଇଟା।
ତ ଗୋଟେ ଗଛ ଭଳିଆ ଲାଗୁଛି।
କିଛି କରିନାହିଁ ମୁଁ।
ଆଉ?
ଏଗୁଡ଼ା ଆପେ ହେଇଛି ଏମିତି, ମାନେ ଖାଲି ବାରିକ ପୁଅ ବୋଲି ମୁଁ ଏମିତି କରିଛି, ନହେଲେ ଯଦି ମନ ଦେବି ପୁରା ଆପଣ ବିଶ୍ୱାସ କରିବେନି, ମାନେ ପାଇନି ଗଛ, ମାନେ ଦେବଦାରୁ ଗଛ ଭଳିଆ ହେୟାର ଷ୍ଟାଇଲ୍ କରିବି ମୁଁ। ଏଗୁଡ଼ା ଟୋଟାଲି ଗ୍ରୀନ୍ କରିଦେବି।
ଆପଣଙ୍କର ବି କରିଦେବି।
ନାଇଁ, ମୋର
ମାନେ ଆପଣ ଏଗୁଡ଼ା ପିନ୍ଧିକି କିନ୍ତୁ ପାର୍କ ଫାର୍କ ଯିବେ ନାହିଁ।
କାଇଁ?
ଗାଈ ଖାଇଦେବେ, ସବୁଜ ଘାସ ବୋଲି ଭାବିକି। ମାନେ ଏମିତି ମୁଁ ଶିଖିଛି। କିନ୍ତୁ ଗାଁରେ ମୋତେ ଦେବେ ନାହିଁ 3 ଟଙ୍କା 4 ଟଙ୍କା ପଇସା ଆଉ ଅଛି ଆଜ୍ଞା?
ଠିକ ଅଛି, ଆପଣ ଆପଣଙ୍କ କଥାକୁ ଆମେ ଏ କଥାକୁ ନୋଟ୍ କରାଯାଉ ଯେ ଗାଁରେ ଖୁବ୍ କମ୍ ପଇସା ଦେଉଛନ୍ତି, ସେଇଥିପାଇଁ ହୁଏତ ସେବା ଦେଇପାରୁନାହାନ୍ତି।
ଭିକାରୀ ନେଉନାହାନ୍ତି 3 ଟଙ୍କା।
କିନ୍ତୁ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଅଛି, ଆପଣ ବର୍ଷ ବର୍ଷ ଧରି ଆପଣ ବର୍ତ୍ତନିଆ ବାରିକ ଭାବରେ କାମ କରୁଛନ୍ତି, ଯାହାଙ୍କଠୁ ପଇସା ନିଅନ୍ତିନି, କିନ୍ତୁ ବର୍ଷ ଶେଷରେ ତାଙ୍କଠୁ ଚାଉଳ ଇତ୍ୟାଦି ବିଭିନ୍ନ ପଇସା ନିଅନ୍ତି। ତ ସେମାନେ ନାଗୁଆ ରେଗୁଲାର, ତ ସେମାନଙ୍କୁ ଆପଣ ଅବହେଳା କରୁଛନ୍ତି, କିନ୍ତୁ ଯେଉଁମାନେ ନଗଦ ପଇସା ଦେଉଛନ୍ତି ତାଙ୍କୁ ଗୁରୁତ୍ୱ ଦେଉଛନ୍ତି, ସେମାନଙ୍କ ଘରକୁ ନିୟମିତ ଭାବରେ ଆପଣ ଯାଉନାହାନ୍ତି। ଏ ଅଭିଯୋଗ ସବୁ ଗାଁର ସବୁ ବାରିକମାନଙ୍କ ନାଁରେ ଅଛି ଏବଂ ଆପଣଙ୍କ ନାଁରେ ତ ବେଶୀ ଅଛି ନୟାଗଡ଼ ଏରିଆରେ।
ଅଛି ମଧ୍ୟ। ବାରିକ ମୋତେ କଥା କହିକି ଆପଣ ପାରିବେ? ମୁଁ ପରା ବାରିକ। ନରାଣାଂ ନାପିତ ଧୃତ୍ୱା। ତାମାନେ ଯେତିକି ମଣିଷ ଅଛନ୍ତି ଟୋଟାଲ, ଖଣ୍ଡାୟତ ପାଖରୁ ଆରମ୍ଭ କରିକି ବ୍ରାହ୍ମଣ ପାଖରୁ ଆରମ୍ଭ କରିକି ଯେତିକି ଅଛନ୍ତି, ସେମାନଙ୍କ ଭିତରେ ସବୁଠାରୁ ଧୂର୍ତ୍ତ ହେଉଛନ୍ତି ଆମେ କିଏ? ବାରିକ।
ଠିକ ଅଛି, ଆମେ ଆପଣଙ୍କର ଡକୁମେଣ୍ଟାରୀ ଚାହୁଁନୁ, ଆମେ ଚାହୁଁଛୁ ଏ କଥାର ଉତ୍ତର ଦିଅନ୍ତୁ ଯେ ନାଗୁଆ ଲୋକମାନଙ୍କୁ
ବର୍ତ୍ତନିଆ ଯାହାକୁ କହନ୍ତି, ତାମାନେ ବର୍ଷ ଯାକ ଆମେ ତାଙ୍କର କାମ ଦାମ କରିବା, ବର୍ଷ ଲାଷ୍ଟରେ ସିଏ ସେଇ ବାବଦକୁ ଆମକୁ ଜମି ମାଣି ଦେବେ କିମ୍ବା ଧାନ କହିଦେଇଥିବେ ତ 3 ପଉଟି ଦେବି। ପଉଟି ମାନେ ଜାଣିଛନ୍ତି ନା ନାହିଁ?
ନାଇଁ।
20 ଗଣିଲେ ଗୋଟେ ପଉଟି।
20 ଗଣିଲେ।
ତ ସିଏ ଦେବେ ବୋଲି କହିବେ। ବର୍ଷ ଲାଷ୍ଟରେ ଯେତେବେଳେ ବର୍ଷ ଯାକ ମୁଁ କାଟିଛି, ତମର କିଏ ମରିଗଲା ଯାଇକି ନଖ କଟା ପାଖରୁ ଆରମ୍ଭ କରିକି ମାନେ ସବୁ କାମ ମୁଁ କରିଛି। ବର୍ଷ ଲାଷ୍ଟକୁ ଯେତେବେଳେ ଧାନ ଦେବା ଟାଇମ୍ ପହଞ୍ଚିବ, ସେତେବେଳେ କହିବେ ଧାନ ଏ ବର୍ଷ ହେଇନାହିଁ, ପାଣିପାଗ ଖରାପ ହେଇଗଲା, ତୁ 3 ପଉଟି ନେବା କଥା ଗୋଟେ ପଉଟି ନେ। ସିଏ ଯେଉଁ ଗୋଟେ ପଉଟି ଧାନ ଦେବେ, ସିଏ ପଉଟି ଧାନ ଟିକେ ଆପଣ ଘରକୁ ନେଇକି ଆସିବେ, ଗୋଟେ ଗଉଣୀରେ ମାଣେ ଖଣ୍ଡେ ଚାଉଳ ବାହାରିବ। ମାନେ ସେ ଧାନ ଗୁଡ଼ା ଅଗାଡ଼ି ଗୁଡ଼ା ଦେଇ ଦେଇଥିବେ, ବାରିକକୁ ଦଉଛ। ଆଚ୍ଛା, କାଟିଲା ବେଳେ ମୁଁ ବି ସେମିତି ଅଗାଡ଼ି କାଟିବି।
ନାଇଁ, ଆପଣ ସେ କଥା କହିପାରନ୍ତେ ତାଙ୍କୁ ଯେ ଆମ ଦାବି ହେଲା ଏଇଆ, ଆପଣ ଯଦି ଦେବେ ଦେବେ, ନହେଲେ ଆଜିଠୁ ବର୍ତ୍ତନ କଟିଲା।
କାହାକୁ? ଆପଣଙ୍କର ମୋତେ 100 ଟଙ୍କା ଦେବାର ଅଛି, ମୋତେ 100 ଟଙ୍କା ଦିଅନ୍ତୁ, ମୁଁ କହିଦେଲେ ଆପଣ ଦେଇଦେବେ। ଦବା ଲାଗି ମରିବା ଲାଗି କେହି ନାରାଜ, କାମ କରାଇବେ ଠିକ୍, ଦେଲା ବେଳକୁ ସେମାନଙ୍କର ଫାଟିବ। କ'ଣ କହିଲେ? ଫାଟିବ, ସିଏ ଦେବେ ନାହିଁ।
ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ।
ଅର୍ଡର।
ନକୁଳ ବାବୁ, ଆପଣ ଅଦାଲତ ଭିତରେ ଅଛନ୍ତି, ଯାହା କହିବା କଥା ସିଧାସଳଖ କୁହନ୍ତୁ। ଆପଣ କାହିଁକି ତାଙ୍କୁ ସେବା ଦିଅନ୍ତିନି ଠିକ?
ଠିକଟା ବାକି ଗ୍ରାହକ ପଛକୁ ରୁହ ଆଗେ, ଯୋଉଗୁଡ଼ା ନଗଦ ନାରାୟଣ ଯୋଉଗୁଡ଼ା ଅଛନ୍ତି ସେ ଆଜ୍ଞା।
ନାଇଁ। ଯୋଉମାନଙ୍କର ଆପଣ ବର୍ତ୍ତନିଆ ଅଛନ୍ତି, ସେଥିରୁ 100ରୁ 100 ଜଣ କ'ଣ ଏମିତି ହଇରାଣ କରୁଛନ୍ତି ଆପଣ?
ବର୍ତ୍ତନିଆ ମାନେ କ'ଣ? ବର୍ତ୍ତନିଆ ତ 100କୁ 100 ଦେବେ ନାହିଁ, ଆଉ ବର୍ଷ ଯାକ କାଟ। ଆଉ ଯେମିତି ତାଙ୍କ ଘର ମୁଁ ତ ଏଗ୍ରିମେଣ୍ଟ କରିଛି।
ଭାରି ଆପଣ ଭାରି ଫୁର୍ତ୍ତି ହେଇଯାଆନ୍ତି ଯୋଉମାନେ ନଗଦ ପଇସା ଦିଅନ୍ତି ତାଙ୍କ ସେବା କରିବା ପାଇଁ।
ମୋ ପିଲା ଛୁଆ ପରିବାର ଚଳିବେ କେମିତି? ବର୍ଷ ଲାଷ୍ଟକୁ ସେମାନେ ଥରେ ଦେବେ, ଛେକେ ମୋତେ ଦେବେ। ପିଠା ପିଠା ଏଇ ଯେଉଁ ଦଶହରା ଫସରା କଲେ ତା ନିୟମ ହେଉଛି ଗୋଟେ ପିଠା ପିଠା ଡାକିକି ଦେବା କଥା, ଗୋଟେ ଆସ ଆମ ବର୍ତ୍ତନିଆ ଜିନିଷ। ବାହାଘର ଫାହାଘର, ବାହାଘର ବେଳକୁ, ତମର ମଲା ବେଳକୁ, ତମର ଛୁଆ ଜନ୍ମ ବେଳକୁ ଆମେ ଡାକିବୁ, କିନ୍ତୁ ତମର ସୁବିଧା ଅସୁବିଧାରେ ଆମକୁ ଆମ ଭଲରେ ମନ୍ଦରେ ଆଉ ଡାକିବନି।
କିନ୍ତୁ ଆପଣଙ୍କୁ ସେଇ ଫଙ୍କସନରେ ସେମାନେ ବହୁତ ପଇସା
ଡେଲି ଆଳୁ ମୋତେ କ'ଣ ଦୋକାନୀ କହୁଛି ବର୍ଷରେ ଥରେ ଆସିକି ପଇସା ଦେ ମୋତେ ଆଳୁ ଯେଉଁଠୁ କିଣୁଛି ମୁଁ, ହଳଦୀ ଲଙ୍କା ଲୁଣ ଯେଉଁଠୁ କିଣୁଛି ସେ କହୁଛି ବର୍ଷ ଲାଷ୍ଟରେ ଥରେ ପଇସା ଦେ।
ଆପଣ ନିଜ ବାବଦରେ ଆପଣ ନିଜ ବାବଦରେ ଏତେ କଥା କହୁଛନ୍ତି ଯେ ମୁଁ ସେବା କରୁଛି କିନ୍ତୁ ତା ମୂଲ୍ୟ ଦଉନାହାନ୍ତି।
ନଗଦ ପଇସା, ନଗଦ ପଇସାଟା ମେନ୍ ପଇସା। ଆଜ୍ଞା।
କିନ୍ତୁ ଆପଣ ସେବା ଠିକ ଭାବରେ କରୁନାହାନ୍ତି, ସେ ବିଷୟରେ ବି ଅଭିଯୋଗ ଅଛି।
କିଛି ନାହିଁ।
ନକୁଳ ଚରଣ ମନ୍ତ୍ରୀ, ନୟାଗଡ଼ର ବାସିନ୍ଦା ଆପଣ।
ମୋତେ କୁଚ ବୋଲି ଡାକନ୍ତି ଆମ ଏରିଆରେ।
କୁଚ ଆପଣଙ୍କର ନିକ୍ ନେମ୍, ଡାକନା। ଆଚ୍ଛା ନକୁଳ ବାବୁ, ଆପଣ ପିଢ଼ି ପରେ ପିଢ଼ି ଆପଣଙ୍କ ପରିବାର ଏଇ ସେବା ଦେଉଛନ୍ତି, କୌଳିକ ବୃତ୍ତିକୁ ଆପଣେଇଲେ, ଆପଣ ଏଇ ସେବା କରୁଛନ୍ତି। ଆପଣ ଭାବୁଛନ୍ତି ଯେ ଆପଣ ଯଦି ତାଙ୍କୁ ସେବା ଠିକ୍ ନ ଦେବେ, କିନ୍ତୁ ଆପଣଙ୍କୁ ବର୍ତ୍ତନିଆ ଯେଉଁମାନେ ରଖିଛନ୍ତି ସେମାନେ ଆପଣଙ୍କୁ ପ୍ରାପ୍ୟ ଠିକ୍ ଦେବେ। ଆପଣ ତାଙ୍କୁ ଅଭିଯୋଗ କରୁଛନ୍ତି ସେମାନେ ମାଣରେ ଦେଉନାହାନ୍ତି, ଗଉଣୀରେ ଦେଉଛନ୍ତି, କିନ୍ତୁ ଆପଣ ଆପଣଙ୍କ ସେବାଟା କ'ଣ କରିଛନ୍ତି ସେ ବିଷୟରେ ଆମ ପାଖରେ ମଧ୍ୟ ଅଭିଯୋଗ ଆସିଛି ଯେ ଆଜି ବହୁତ କଥା ଆଗକୁ ଆସିଗଲା ପରେ 2011 ମସିହାରେ ଆମେ ଯେତେବେଳେ ପହଞ୍ଚିଛୁ, ସେ ସମୟରେ ବି ଆପଣ ସେଇ ଇଟା ରଖିକି ସେବା ଦେଉଛନ୍ତି। ଆପଣ ମୁଣ୍ଡା ସାବୁନ ମାନେ ଦେହ ଲଗା ସାବୁନକୁ ବି ଫେଣ କରିକି ଗାଲରେ ଲଗେଇ ଦେଉଛନ୍ତି।
ଲୁଗା କଚା ମଧ୍ୟ।
ଲୁଗା କଚା ସାବୁନରେ ବି ଆପଣ ଫେଣ କରୁଛନ୍ତି। ତା ଛଡ଼ା ଆପଣଙ୍କର ଆଜିର ଯେଉଁ ସମୟ, ବିଭିନ୍ନ ପ୍ରକାର ରୋଗ ବୈରାଗ ଆସିଲାଣି, ଏଡ୍ସ ମହାମାରୀ ଭଳି ଏକ ରୋଗ, ଆପଣ କିନ୍ତୁ ବ୍ଲେଡ୍ ବଦଳଉନାହାନ୍ତି। ଅନେକ ସମୟରେ ପୁରୁଣା ପଦ୍ଧତିରେ ଖୁରରେ ମଧ୍ୟ ଆପଣ ସେବା କରୁଛନ୍ତି, ଦାଢ଼ି କାଟୁଛନ୍ତି, ନିଶ କାଟୁଛନ୍ତି। ତ ଏଭଳି ସେବା ଦେଇକି ଆପଣ ଆଶା କରୁଛନ୍ତି କ'ଣ ସେମାନେ ଆପଣଙ୍କୁ ଭରପୁର ପ୍ରାପ୍ୟ ଦେବେ?
ମଝିରେ ତୀର୍ଥ କରିବା ଲାଗି ଏମିତି ଭାରତ ଭ୍ରମଣରେ ଗୋଟେ ତୀର୍ଥସାଥୀ ବସ୍, ମୁଁ ଗୋଟେ ଭାରତ ଭ୍ରମଣରେ ଯାଇଥିଲି, ରାଜସ୍ଥାନ ଯାଇଥିଲି। ରାଜସ୍ଥାନରେ ଗୋଟେ ମରୁଭୂମି ଅଛି, ସେ ମରୁଭୂମି ଭିତରେ, ମରୁଭୂମି ଜାଣିଛନ୍ତି ନା ନାହିଁ?
ଖାଲି ବାଲି ସେଠି।
ମରୁଭୂମି ନା, ନାଇଁ ନାଇଁ, ମରୁଭୂମି ସାଙ୍ଗରେ ଏ କଥାର ସମ୍ପର୍କ କ'ଣ? ଲୁଗା ଧୁଆ ସାବୁନରେ ଫେଣ କରିଦିଅନ୍ତୁ।
ଆଗକୁ କହିବିନି, ମୁଁ ଆଗକୁ କହିବିନି, ମୁଁ ସେଇଟା କହିବିନି।
କୁହନ୍ତୁ, ସମୟ ନଷ୍ଟ କରନ୍ତୁନି, ଶୀଘ୍ର କୁହନ୍ତୁ।
ଆପଣ କାହିଁ ଛାଡ଼ି ଓ କହିଲେ ପୁଅ ମୁଁ ଦେଇପାରିବିନି। ମୁଁ କଥାଟା କହୁ, ଶୁଣିବେ ଆପଣ।
କୁହନ୍ତୁ,
ରାଜସ୍ଥାନ ଯାଇଥିଲି, ଗୋଟେ ମରୁଭୂମି ସେଠି ଅଛି, ଖାଲି ବାଲି ସବୁଆଡ଼େ, ବର୍ଷା ସେଠି ହୁଏ ନାହିଁ। ସେଇ ଜାଗାକୁ ଯାଇଥିଲି, ହଠାତ୍ ମୁଁ ଗୋଟେ ବାରିକ ମାନେ ଗୋଟେ ସେଲୁନ୍ ଦେଖିଥିଲି, ଆଉ ମୁଁ କହିଲି କାଟିଦେବା। ଆଉ ଯାଇ ଗୋଟେ ସେଲୁନ୍ ଭିତରେ ବସିଲି। ସିଏ କ'ଣ କଲା ନା ତାର ବ୍ରସ୍ ଦେଖେଇବି କି? ବ୍ରସ୍ ବ୍ରସ୍ ଯେଉଁଟା ଆମର ଯେଉଁଟା ସାଧାରଣ ଆମର ହଁ, ଆମର ଏଇଠି ବେପାର ହେଇଯାଇପାରେ।
ଦେଖାନ୍ତୁ। ଆପଣ କ'ଣ ବ୍ୟାଗରେ ସବୁବେଳେ ରଖିକି ବୁଲୁଥାନ୍ତି ଏଇଟା?
ଆପଣଙ୍କ ଦାଢ଼ି ଯଦି ବଢ଼ିଯିବ, ଏଇଠି ସାଙ୍ଗେ ସାଙ୍ଗେ କରିଦେବି। ସେ କ'ଣ କଲା ନା କ୍ରିମ୍ ଟିକେ ଆଣିଲା, ଏଇଠି ଲଗେଇଦେଲା, ଏଇଠି ଛେପ ପକେଇଲା। ତାପରେ ମୋ ଗାଲ ଆଡ଼ି କାଟିଲା। ମୁଁ ରବେ, ତୁ କ୍ୟା କରିସ୍ ତୁ? ମାନେ ମୁଁ ହିନ୍ଦୀ ତ ପାରୁନି, ତା କଥାଟା ମୁଁ କହିଲି ଏଇଆ। ମୁଁ ତୁ କ'ଣ କରୁଛୁ, ଏଇଟା କ'ଣ ଛେପ ପକେଇଲୁ? କହିଲା ଆମର ଏଠି ପାଣି ମିଳେ ନାହିଁ।
ଆଚ୍ଛା ଆଚ୍ଛା,
କହିଲା ପାଣି ମିଳେ ନାହିଁ, ତେଣୁ ଆମେ ଛେପରେ କରୁ। ବଡ଼ ଅସୁବିଧାଟା କଥାଟା ହେଉଛି, ତମେ ବାହାରୁ ଆସିଛ, ତମେ ଆମର ଗେଷ୍ଟ, ଅତିଥି, ଅତିଥି ଦେବ ଭବ, ତେଣୁ ଆପଣଙ୍କୁ ସମ୍ମାନ ଦେବା ପାଇଁ ଆମର ଏଠି ପାଣି ମିଳେ ନାହିଁ, ମୁଁ ଏଇଟାରେ ଛେପ ପକେଇଲି।
ଓହୋ, ପାଣି ମିଳୁନି ବୋଲି।
ଯଦି ଆପଣ ଏଠିକାର ଲୋକାଲ ଲୋକ ହେଇଥାନ୍ତେ, ଆପଣ ଡାଇରେକ୍ଟ ମୁହଁକୁ ଛେପ ପକେଇଥାନ୍ତି। କାହିଁକି କହିଲା ସେ, ଯେ ଦେଶେ ଯାଇ ସେ ଫଳ ଖାଇ, ଯେମିତି ଆଚାର ସେମିତି ବ୍ୟବହାର। ସେମାନେ ବର୍ତ୍ତନିଆ ମୋତେ ଧାନ ଦେଉନାହାନ୍ତି, ଚାଉଳ ଠିକଠାକ ଦେଉନାହାନ୍ତି ବୋଲି ମୁଁ ଏମିତି କରୁଛି, ସେଇଟା ଭାବନ୍ତୁ ନାହିଁ। କଥାଟା ମୋ ଆଡ଼ୁ ବି ଚିନ୍ତା କରନ୍ତୁ ଯେ ମୁଁ ଭଲ କରୁନା, ଆପଣ ଧରିଲେ ମୁଁ ଭଲ କରୁନାହିଁ ବୋଲି ସେମାନେ ଭଲ ଧାନ ଦେଉନାହାନ୍ତି।
ୟେସ୍,
କଥାଟା ମୁଁ କହୁଛି, ସେମାନେ ଭଲ ଧାନ ଦେଉନାହାନ୍ତି ବୋଲି ମୁଁ କାମଟା ଠିକଠାକ କରୁନାହିଁ। ଆଚ୍ଛା, ତମେ ବର୍ଷ ଲାଷ୍ଟରେ ଯଦି ବି ଧାନ ଦେବ, ସେଟା ଭିକାରୀକି ବି ଆହୁରି ଅଧିକା ଭଲ ଭଲ ଦିଅନ୍ତି, ସେମିତିକା ଦେବ। ତେଣୁ କଥାଟା ହେଉଛି, ତମେ ଯେମିତିକା ଦେବ ସେମିତିକା କରି ମୁଁ 2 ଟଙ୍କିଆ, ଟଙ୍କିକିଆ, ଆଠିଣିଆ ଏମିତି ବି କରାହେଉଛି। ଆଚ୍ଛା, ସେ ଯେଉଁ ଏବେ ମୁଁ କ'ଣ ଜାଣୁନି, ମୁଁ ମୋ ଚୁଟିକି ନାଲିଆ ହଳଦିଆ ସବୁଜିଆ କରିଛି ନା ନାହିଁ?
ମାନେ ଆପଣ ଏତେ କମ୍ ପଇସାରେ ବି?
ମୁଁ କରିକି ଆସିଛି ବାହାର ଜାଗାରୁ। ଆମର ସେଠି ଯେ ସେଲୁନ୍ ଅଛି, ସେ ବମ୍ବେରୁ ଶିଖିକି ଆସିଛି।
ଆଚ୍ଛା,
ସିଏ ତା ପାଖରେ ଗଲି, ଏତିକି ମୋତେ ମୋ ପାଖରୁ କରିଦେନା, ମୋ ପାଖରୁ 350 ଟଙ୍କା ନେଲା। କେତେ?
350 ଟଙ୍କା।
ମୋତେ 350 ଦଉନ, ଦେଖିବ ମୁଁ କ'ଣ କରିବି। ତମେ ମୋତେ ଦେବ 2 ଟଙ୍କା, ଟଙ୍କାଟେ।
ନାଇଁ, ଆଜିର ସମୟରେ ଆପଣ ଏଇ 3 ଟଙ୍କା 2 ଟଙ୍କା ଟଙ୍କିକିଆ ସେବା କରୁଛନ୍ତି, ଦାଢ଼ି କାଟୁଛନ୍ତି ସେମିତି ନା ବାଳ କାଟୁଛନ୍ତି କ'ଣ?
କଥାଟା ପଚାରନ୍ତୁ ଯାଇକି କୁଚ ବାରିକ, ତମର ଯେଉଁ କାଟୁଛି, କୁଚ ମତରେ ଯେଉଁ କାଟୁଛି, କେମିତିଆ କାଟୁଛି, କେତେ ପଇସା ଲେଖା ତମେ ଦଉଛ? ସିଷ୍ଟମ ଚେଞ୍ଜ ନାହିଁ। ଇଟାଟେ ପଡ଼ିବ, ବସିବି ମୁଁ ଇଟା ସେଲୁନ୍ ସାମ୍ନାରେ ଜଣେ ବସିବ, ସିଏ ଝାଡ଼ା ଯାଉଥିବ, ନହେଲେ ଝାଡ଼ା ଯାଇକି ଢାଳ ଧରିଥିବେ, ମୋ ପାଖରେ ବସିବ, ଟିକେ କାଟିଦେଲୁ କୁଚ, ଟିକେ କାଟିଦେଲୁ, କାଟିଦେଲୁ ମାନେ କେତେ? ହେ 2 ଟଙ୍କିଆ କାଟ, ବାସ୍ 2 ଟଙ୍କିଆ ମୋର ଯେଉଁଟା ଜାଣିଛି ଆଜ୍ଞା। ସେଠି କ'ଣ ଲଗେଇବ? ଫେଣ ଗୋଟେ ଗୋଟେ ପ୍ୟାକେଟ୍ ଏଇନା ମିଳୁଛି ଡାଇରେକ୍ଟ, ଆଉ ମାନେ ଏଇ ଯେଉଁ କ୍ରିମ୍ ଲଗେଇ ଘଷା ନାହିଁ, ଗୋଟେ ଫେଣ ଡାଇରେକ୍ଟ ବେପାର ଶେଷ। ସେ ଫେଣଟା ଆଜ୍ଞା 300 ଟଙ୍କା ପଡ଼ୁଛି। 12 ଜଣ 20 ଜଣ ଖଣ୍ଡେ ହେଇଥିବେ, ଟୋଟାଲ ସରିଯିବ। ତାହେଲେ କେତେ? 300 ହରଣ 20 ପଡ଼ିଲାରୁ କେତେ ଟଙ୍କା ପଡ଼ିଲାଣି? ଗୋଟେ ଚିନ୍ତା କରୁ।
ନାଇଁ, ଠିକ୍ ଅଛି, ଆପଣ କ୍ରିମ୍ ଲଗେଇ ପାରିବେ, କ୍ରିମ୍ଟାର ଏତେ କଷ୍ଟ ନାହିଁ, କିନ୍ତୁ ଆପଣ ଯେଉଁ ପଇସା କହୁଛନ୍ତି,
କ୍ରିମ୍ କଷ୍ଟ ନାହିଁ, 45 ଟଙ୍କା କ୍ରିମ୍ଟା, ଓଲ୍ଡ ସ୍ପାଇସ୍ କ୍ରିମ୍ଟା 45 ଟଙ୍କା।
ଆପଣ 3 ଟଙ୍କା 2 ଟଙ୍କା, ନା ନା, ଆପଣ ଯେଉଁ କଥା କହିଲେ ଯେ 3 ଟଙ୍କା 2 ଟଙ୍କା ଟଙ୍କାଟେ, ଇଏ କ'ଣ ଭେରି କାହିଁକି?
ହଁ,
ଆପଣ ଫିକ୍ସ ରେଟ୍ କିଛି ରହିବା କଥା।
ନା ନା, ତାର ଅଛି ନା, ଆମର ତିନି ପ୍ରକାର କଟା। କଥାଟା ବୁଝେଇ କହୁଛି।
ଗୋଡ଼ ତଳୁ କରି ବସୁନାହାନ୍ତି, ଗୋଡ଼ ତଳୁ କରି ବସୁ।
ଆମର ଅଭ୍ୟାସ ନା ଏଇଟାର। ମୁଁ ଆକ୍ଚୁଆଲି ଗୋଡ଼ ଝୁଲେଇ ବସିଲା ମୋ ରକ୍ତ ଓହ୍ଲେଇ ଯାଉଛି, ମୋ ପାଦ ଫୁଲି ଯାଉଛି।
ନାଇଁ ନାଇଁ, ଏଇଟା ଅଦାଲତ, ଆପଣ ଆଉ ଅଳ୍ପ ସମୟ ରହିବେ, କିଛି ବ୍ୟସ୍ତ ହେବାର ନାହିଁ।
ଆମର ଯେଉଁ ତିନିଟିଆ କଥା କହିଲି ମୁଁ, ଆପଣ କହିଲେ ସେଟା ଆମର ଗୋଟେ ହେଉଛି ନିଦ୍ରାବତୀ। ତିନି ପ୍ରକାର କଟା ଅଛି ଆପଣଙ୍କର। ଏବେ ଇଂଲିଶ କଟା ସବୁ ସ୍ପାଇକ୍ କଟ୍, ଟିମ୍ବ୍ରା କଟ୍, ଜିମ୍ବଲି କଟ୍ ଏମିତି ସବୁ ଅଛି, ମୁଁ ସେଗୁଡ଼ା ଜାଣିନାହିଁ। ଆମର ଦେଶୀ ଷ୍ଟାଇଲରେ ତିନିଟା ଷ୍ଟାଇଲ୍ ଅଛି। ଗୋଟେ ହେଉଛି ନିଦ୍ରାବତୀ ଦାଢ଼ି କଟା, ଆଉ ଗୋଟେ ହେଉଛି ଦାନ୍ତ ନିକୁଟା, ଆଉ ଗୋଟେ ହେଉଛି ନୟନଝରା।
ଇଏ କ'ଣ ମାନେ ସାହିତ୍ୟ କଥା?
ନିଦ୍ରାବତୀଟା ହେଉଛି 3 ଟଙ୍କା, ଆମର ଯେଉଁ ଦାନ୍ତ ନିକୁଟାଟା ହେଉଛି 2 ଟଙ୍କା, ଆଉ ନୟନଝରାଟା ହେଉଛି ଟଙ୍କିକିଆ।
ଆଚ୍ଛା,
ତେଣୁ କ'ଣ ହେଉଛି, ଯେତେବେଳେ ଟୋଟାଲ ଫାଇନାଲ ରେଞ୍ଜଟା ଯାଉଛି 3 ଟଙ୍କା ଯାଏଁ, ତେଣୁ ମୁଁ ଦେଖୁଛି ସେଠି ଆଉ କ୍ରିମ୍ କହିବି ମୁଁ ସେଟା, ମୁଁ ସେଗୁଡ଼ା ପାଇଁ ଆଉ କ୍ରିମ୍ ଦରକାର ପଡ଼ୁନି, ଫେଣ ଦରକାର ପଡ଼ୁନି।
ମାନେ ସେଥିରେ ଆପଣ କ'ଣ କିଛି ଅଲଗା ଜିନିଷ ବ୍ୟବହାର କରନ୍ତି?
ତେଣୁ ଡାଇରେକ୍ଟ ଲୁଗା କଚା ସାବୁନ ମୁଁ ଧରୁଛି, ସିକେ ସାବୁନ, ଉକେ ସାବୁନ, ନାଇଫ୍ ବୟ, ଏଗୁଡ଼ା ରଖାଯିବ। ତାରି ଉପରେ ବ୍ରସଟା ଘଷିବି, ଘଷି ଗାଲର ମାରି ଦିଆଗଲା। ବର୍ତ୍ତମାନ ନିଦ୍ରାବତୀ ଯେଉଁଟା ବ୍ଲେଡ୍ ନୂଆ ଆସିବ, ୱିକିଲସନ୍ସ ବ୍ଲେଡ୍ ନହେଲେ ଟପାର୍ସ ବ୍ଲେଡ୍, କାଟ ଭାଙ୍ଗିଦେବି, ଖୁରରେ ଲଗାଯିବ, କଟା ହେବ। ମାନେ କେମିତି କାଟିମି ତମେ ଜାଣିପାରିବ। ନିଦ୍ରାବତୀ ପଳେଇ ତମେ ତ ଠାକୁର ନିଦ ପଳେଇ ତମକୁ,
ଆଚ୍ଛା,
ମାନେ ଜାଣିପାରିବ ନାହିଁ କୁଚ ବାରିକ କେତେବେଳେ କାଟିଦେଲା। 3 ଟଙ୍କା। 2 ଟଙ୍କାଟା କ'ଣ ପଚାରୁନ?
2 ଟଙ୍କାଟା କ'ଣ?
ଦାନ୍ତ ନିକୁଟା। ମାନେ ସେ ବ୍ଲେଡ୍ଟାରେ ଆଗରୁ 12 ଜଣ ଖଣ୍ଡେ ହେଇଥିବେ।
ମାନେ ବ୍ଲେଡ୍ ଆପଣ ବଦଳାନ୍ତିନି ସେ ବ୍ଲେଡ୍?
2 ଟଙ୍କା ଦେବ, ମୁଁ ବ୍ଲେଡ୍ ଗୁଡ଼ା 2 ଟଙ୍କା ନେବା ପଡ଼ୁଛି, ଆଉ ମୁଁ ସେଇଟାରେ ପୁଣି ଆଉ ଗୋଟେ ବ୍ଲେଡ୍ ବଦଳି। ସେଇ 2 ଟଙ୍କିଆ ବ୍ଲେଡ୍ରେ ନା, ସେ 2 ଟଙ୍କିଆ ବ୍ଲେଡ୍ 12 ଜଣ କଟା ହେଇଥିବ, ସେଇ ବ୍ଲେଡ୍ଟା ନାଗିଲା।
ମାନେ ଥରେ ମାରିମି କର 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 ଶୁଭିବ, ମାନେ ଯେମିତି ଗୋଟେ ମାଙ୍କଡ଼ା ପଥର ଉପରେ ବାଲି କାଗଜ ଘଷୁଛ। ଥରେ ମାରିମି ସିଏ ଦାନ୍ତ ନିକୁଟା, ମାନେ ଦାନ୍ତ ଗୁଡ଼ା ଆସୁଥିବ ତାର।
ଓହୋ, ସେଥିପାଇଁ ତା ନାଁଟା।
ମାନେ ଥରେ କର, ଥରେ କର, ଏମିତି ଦାନ୍ତ ନିକୁଟା। ସେଟା 2 ଟଙ୍କିଆ।
କଷ୍ଟ ହଉଥିବ ତାଙ୍କୁ।
2 ଟଙ୍କା ଦବ ଆଉ କଷ୍ଟ ହୁଅନ୍ତାନି? ଆଉ ତମକୁ ମାଇପ ମାଲିସ ଗଲା ଭଳିଆ ଲାଗିଲେ କେମିତି ହବ? 3 ଟଙ୍କା ଦିଅ।
ଆଚ୍ଛା, ଟଙ୍କାଟେ ଯୋଉଟା ଆପଣ ଦିଅନ୍ତି ସେ ବିଷୟରେ କହିବେ? ବ୍ଲେଡ ପକାନ୍ତି ନାହିଁ ନା କଣ?
ନା, ସେଟା ନୟନଝରା। ନୟନଝରା ମାନେ ସେଟା ବ୍ଲେଡଟା ବ୍ଲେଡ ଅବସ୍ଥାରେ ନଥାଏ, ମାନେ ବିନା ବ୍ଲେଡର କାଟିବା ଯାହା ସେୟା। ମାନେ ଘରେ ନିଜେ ଆଙ୍ଗୁଳିରେ ଉପାଡ଼ି ଦେଲେ ମାନେ ବେଟର ମଜା ମିଳିବ। କିନ୍ତୁ ମୋ ପାଖକୁ ଆସେ ନା, କଥାଟା ବୁଝନ୍ତୁ। ସେଇ ଯେଉଁ ଟଙ୍କିକିଆଟା ରହିଲା, ମୁଁ ଏମିତି ବସିଛି, ଏଇଟା ଆକ୍ଚୁଆଲି ଆପଣଙ୍କୁ ବୁଝେଇବାକୁ ପଡ଼ିବ। ମାନେ ମୁଁ ବସିଛି, ଇଟା ସେଲୁନଟା ଏମିତି, ସିଏ ଆସିକି ଏଇଠି ବସିଲା ଖୋର।
ନାଇଁ, କହୁନାହାନ୍ତି ଆପଣ।
କହି ଖୋଲିବେନି।
କ'ଣ କରିବେ କରନ୍ତୁ।
ନା, ମୁଁ ଦେଖେଇ ଦଉଛି। ନା, ଆକ୍ଚୁଆଲି ଏଇଟା ଆପଣଙ୍କୁ ମାନେ ପୁରା ଦେଖେଇବାକୁ ପଡ଼ିବ ଆପଣଙ୍କୁ କଥା। ମୋ ଖୋର କୁଆଡ଼େ ଗଲା? ଖୋରଟା ଦେଖେଇଦେଲେ ଆକ୍ଚୁଆଲି କଥାଟା ଆପଣ ବୁଝିବେ ଯେ ବର୍ତ୍ତମାନ ବସିଲେ କିଏ? ନାଗୁଆଟି ମୋର ବସିଲା, ଖୋରଟାକୁ ଧରିଲି ମୁଁ। ଏ ଖୋରଟାରେ ମାନେ ଅଲରେଡ଼ି 22 ଜଣ ଖଣ୍ଡେ ହେଇଥିବେ, ତାମାନେ ଆଉ ତାର ଧାର ନାହିଁ। ମାନେ ବିନା ବ୍ଲେଡ଼ ଯାହା, ଯନ୍ତ୍ର ପକେଇଲେ ସେଇଆ, ବ୍ଲେଡ଼ଟା ପକେଇଲେ ସେଇଆ, ଏମିତି ଗୋଟେ ସାଉଣ୍ଡ ହବ। ସିଏ ମାଲୋ, ଆଖିରେ ଲୁହ, ଗୋଟେ ଷ୍ଟେପ୍ ପଛେଇବ।
ମାନେ ସିଏ ଦୂରେଇ ଯିବ।
ଏମିତି ପଛେଇବ, ଏମିତି ପଛେଇଲା, ମୁଁ ଗୋଟେ ଷ୍ଟେପ୍ ପୁଣି ଆଗେଇଲି, ପୁଣି ଆଉ ଥରେ ମାଲୋ। ମାନେ ଆପଣ ଭାବିବେ କାହାର ଗୋଟେ ସିଜରିଆନ ଅପରେସନ କରୁଛି, ତାର ପିଲାପିଲି ଜନ୍ମ ହବାର ଅଛି।
ମାନେ ଇଏ ତ ଆପଣ ଯୋଉ
ନା, ଶୁଣନ୍ତୁ, ଗୋଟେ ଷ୍ଟେପ୍ ଗୋଟେ ଷ୍ଟେପ୍ରେ ତୁ କେତେ ବାଟ ଯିବୁ? ଜାଗା ଆସିବ ଆଉ ଯାଇପାରିବୁ ନାହିଁ, କାନ୍ଥ ଲାଗିବ, ପାଚେରୀ ଲାଗିବ, ନହେଲେ କୂଅ ମୁଣ୍ଡା, ନହେଲେ ତେନ୍ତୁଳି ଗଛ, ଆମ୍ବ ଗଛ ପଛଆଡ଼େ ରହିବୁ। ଖାପାକି ଲାଗିଲୁ, ସେଇଠୁ ଆଉ କୁଆଡ଼େ ଯିବୁ ରେ ପୁଅ? ଏଇ ଯେଉଁ ମୁଁ ବସିଥିବି ଆଜ୍ଞା, ବିଶ୍ୱାସ କରନ୍ତୁ, ତାକୁ ଏଇମିତି ଚୁଟିଟାକୁ ଧରିବି, ଆଣିକି ଆଣ୍ଠୁ ପାଖରେ କାର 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 କରିକି ଟୋଟାଲି କାମଟା ଫିନିଶ ହେବ, ଟଙ୍କିକିଆ।
ପଡ଼ିଯିବେ ଟିକେ। ମାନେ ଆପଣ ଯୋଉ ଗାଁରେ କହନ୍ତି
ସେଇଟା ନୟନ ଝରା, ମାନେ କାଟିକି ଯିବ, ତା ଆଖିରୁ ଯଦି ଲୁହ ନ ଆସିଲା ବେ କି ନୟନ କି ଝର ସିଏ।
ମାନେ ଗାଁରେ ଯୋଉ କହନ୍ତି ଯେ ବାରିକ ପାଖକୁ ଗଲା ବେଳକୁ ଛୋଟ ପିଲାମାନେ ଚିତ୍କାର କରୁଛନ୍ତି, କାନ୍ଦୁଛନ୍ତି, ତାମାନେ ଆପଣ ଯଦି ଏଇଭଳି ଭାବରେ ମଣିଷ ମାରିଲା ଭଳିଆ କି ଖାସି କାଟିଲା ଭଳିଆ
ସେମାନେ ବି ଜାଣିବା ଦରକାର, ଟଙ୍କିକିଆ ଯୁଗରେ ଏବେ ଆମ ସରକାର ଚାରଣୀରୁ ତଳକୁ ଯେଉଁଗୁଡ଼ା ଥିଲେ 10 ପଇସା, 20 ପଇସା, ଏଗୁଡ଼ା ବନ୍ଦ କରିଦେଲେ ଟଙ୍କିକିଆ ବନ୍ଦ ହେବା ପରିସ୍ଥିତି, ମାନେ ଦୁକୁ ଦୁକୁ ହେଲେଣି, କେତେବେଳେ ପଳେଇବେ ସିଏ।
ତା ପୂର୍ବରୁ ଆପଣ ଲୋକମାନଙ୍କୁ ଏମିତି କରିବେ ଯେ
ଟଙ୍କିକିଆ ଆଉ ଚଳୁନାହିଁ ବୋଲି ବୁଝେଇବା ଲାଗି ଏଇଟା ଗୋଟେ ମୋର ମାତ୍ର ସମ୍ୟକ ପ୍ରୟାସ।
ତ ଆପଣଙ୍କ ନାଁରେ ଯୋଉ ଅଭିଯୋଗ ଅଛି, ଆପଣ ବ୍ଲେଡ ଯାହା ବି ହେଲେ ବ୍ଲେଡ ବଦଳେଇବା କଥା, ବ୍ଲେଡ ବି କମ ପଇସାର ବ୍ଲେଡ।
ଗାଁ ଲୋକଙ୍କୁ ଏଡ୍ସ ହୁଏ ନାହିଁ।
ଗାଁ ଲୋକକୁ
ଏଡ୍ସ ହୁଏ ନାହିଁ।
ତାମାନେ ଆପଣ କ'ଣ ଡକ୍ଟର? ଆପଣ ଏ କଥା ଜାଣିଛନ୍ତି?
ଆଜି କେହି ଆମ ଏରିଆରେ କାହାକୁ ଏଡ୍ସ ହେଇନାହିଁ।
ଆପଣଙ୍କର ନିଜସ୍ୱ ଶୈଳୀ କିଛି ନାହିଁ ବୋଲି ଅଭିଯୋଗ ହେଇଛି। ତାପରେ ଆପଣ ଯୋଉ କିଛି ସମୟ ଆଗରୁ ଗୋଡ଼ ତଳୁ କରି ବସନ୍ତୁ, ବାରମ୍ବାର କହିବା ସତ୍ତ୍ୱେ ଆପଣ ଗୋଡ଼ ଉଠେଇ ଦେଉଛନ୍ତି। ଆପଣ ବିଜ୍ଞାନ ଆସି କୋଉ ଜାଗାରେ ପହଞ୍ଚିଲାଣି, ଆପଣ କୌଳିକ ବୃତ୍ତି ଠିକ୍ ଅଛି, ବାପାଙ୍କଠୁ କ'ଣ ଶିଖିଛନ୍ତି, ଜେଜେଙ୍କଠୁ କ'ଣ ଶିଖିଛନ୍ତି ଠିକ୍ ଅଛି, କିନ୍ତୁ ଆଜି ଯେଉଁ ବିଭିନ୍ନ ପ୍ରକାର ରୋଗ ହେଉଛି ସେଥିପାଇଁ ତାର ଗୋଟେ ପ୍ରତିଷେଧକ ନେବା ପାଇଁ ଆମକୁ ସତର୍କ କରାଯାଉଛି, କିନ୍ତୁ ଆପଣ ସେ ବିଷୟରେ ଜାଣିନାହାନ୍ତି, କହୁଛନ୍ତି ଆମର ଗାଁରେ ହୁଏନି, ଗାଁରେ ଏଡ୍ସ ହୁଏ ନାହିଁ।
ମୁଁ ଜାଣିଛି ନା, ମୁଁ ଜାଣିଛି। ହେଗୁଡ଼ା ମୁଁ ଜାଣିଛି।
ଗୋଟାଏ ବ୍ଲେଡରେ 12 ଜଣଙ୍କୁ କାଟିବୁ।
ଆଜ୍ଞା, ମୁଁ ଆପଣ ଗୁଡ଼ା ସମସ୍ତେ ଆପଣମାନେ ପାଠଶାଠ ପଢୁଆ ଲୋକ, ଆପଣ ବ୍ଲେଡ ପଛରେ ପଡ଼ିଛନ୍ତି, ଆପଣ ଭାବୁଛନ୍ତି ବ୍ଲେଡରେ ଏଡ୍ସ ହୁଏ।
ବ୍ଲେଡ ପଛରେ ମାନେ?
ବ୍ଲେଡରେ ଏଡ୍ସ ହୁଏ ନାହିଁ।
ଆଉ?
ସେଗୁଡ଼ା କାଗଜପତ୍ର ଆମ ଗାଁ ସାରା ଲେଖା ହେଇକି ବୁଲା ହଉଛି, ମୁଁ କ'ଣ ଜାଣିନାହିଁ? ସପ୍ତମ ଶ୍ରେଣୀ ଯାଏଁ ପାଠ ପଢିଛି। ମାନେ କ'ଣ ସେଟା କୁହାହଉଛି, ନିୟମ ବାହାରେ ଯୌନ କାର୍ଯ୍ୟକ୍ରମ କଲେ ହୁଏ ଏଡ୍ସ।
ନାଇଁ, ଠିକ ଅଛି, ଯାହାକୁ ଏଡ୍ସ ହେଇଥିବ ସିଏ ବ୍ୟବହାର କରୁଥିବା ବ୍ଲେଡକୁ ଆଉ ଜଣକ
ନା, ଆପଣ ଯେମିତି କହୁଛନ୍ତି ଯେମିତି ବ୍ଲେଡର କାଟିନେ ଏଡ୍ସ ହୁଏ, ଏ ବ୍ଲେଡ ଏଡ୍ସ ଅଲଗା ନା ଅଲଗା କାଟିଲେ ହୁଏ, ସେଇଟା ଆପଣ ଜାଣିନାହାନ୍ତି। ମୁଁ ସେଇଥିପାଇଁ ମୋର ନିୟମ କରିଦେଇଛି, ଯେଉଁଗୁଡ଼ା ବାହାରୁ ଆସୁଛନ୍ତି ଚାକିରି ବାକିରି କରି ବାହାରକୁ, ମୁଁ ତାଙ୍କୁ କାଟୁନାହିଁ। ତମେ କିଣିକି ଆଣ ଏଇ ଯେଉଁ ରେଜର ଫେଜର କ'ଣ, ତମେ ଘର କାଟ। ତମକୁ ଥରେ କାଟି ଦେଇକି ମୁଁ ନାମଟି ନେମି, ଆମ ପଞ୍ଚାୟତ ଯାକ ମୋର ବର୍ତ୍ତନିଆ କେହି କାଟିବେନି। ତମେ କଟାକଟି ପଦାରେ ହୁଅ, ବ୍ଲେଡ ପଛରେ ପଡ଼ ନାହିଁ, ବ୍ଲେଡରେ ଏଡ୍ସ ହୁଏ ନାହିଁ, ମୋ ଗାଁ ଲୋକକୁ କାହାକୁ ନାହିଁ।
ଆଚ୍ଛା, ଆପଣ ନିଜସ୍ୱ ଶୈଳୀ ଏତେ କଥା ଆସିଲାଣି, କଟିଂର ସବୁ ବିଭିନ୍ନ ଆସେ, କିନ୍ତୁ ଆପଣ କିଛି ପରିବର୍ତ୍ତନ ହଉନି।
ନା, ଅଛି ନା।
ବେଳେ ବେଳେ ବାହାରର ପିଲାମାନେ ଯୋଉ ଟୋକାମାନେ ବାହାରେ ପାଠ ପଢୁଛନ୍ତି, ସେମାନେ ଆସିଲେ ଭାରି ବିରକ୍ତ ହଉଛନ୍ତି। ସେମାନେ ଅଭିଯୋଗ କରୁଛନ୍ତି ଯେ ଏମିତି କାଟିବେ, ପୁଣି ଥରେ ତାକୁ ଆମେ ସହରରେ ନ କାଟିଲା ପର୍ଯ୍ୟନ୍ତ ଆମକୁ ବିରକ୍ତ ଲାଗେ।
ହେଗୁଡ଼ାଙ୍କର କ'ଣ ଅଭ୍ୟାସ ଶୁଣନ୍ତୁ, ଆମର ଗାଁ ବାରିଙ୍କର ଗୋଟେ ନିୟମ ହେଉଛି ସବୁ ଚୁଟି ଗୁଡ଼ା ଆମେ ସମାନ କରିବୁ।
ସବୁ ଚୁଟି ଗୁଡ଼ା ସମାନ?
ମାନେ ଆମର ଭାଗ ମାପ ସମାନ ରହିବ। ମାନେ ଏ ଚୁଟି ଯଦି ଏଇଟା ଏତିକି ଚାରିଟାକୁ ଧରିକି ସମାନ କାଟି ଦିଆଯିବ, କାରଣ ଚାରିଟା ଚୁଟି ସମାନ ରହିଲା, କାଟିବା ମାନେ ସମାନ କାଟା ହବ।
କିନ୍ତୁ ସେଗୁଡ଼ା ଯେଉଁ ଏଇ ଯେଉଁ ଟାଉନ ଫାଉନରେ ରହୁଛନ୍ତି, ଏଗୁଡ଼ା ଗୋରୁ ଘଷୁରୀ ଯେମିତି ସେମିତିକା ତାଙ୍କ ଚୁଟି କଟା। ଗୋଟେ ଚୁଟି ଠିଆ ହେଇଥିବ, ଆଉ ଗୋଟେ ଚୁଟି ତାର ପଳେଇଲାଣି ଇଆଡ଼େ, ଆଉ ଗୋଟେ ଇଆଡ଼େ, ଆଗରେ ଏମିତି ହନୁମାଙ୍କଡ଼ ଭଳିଆ ବାହାରିଥିବେ। ମଣିଷ ଗୁଡ଼ା ମଣିଷ ଭଳିଆ କାଟୁନ, ଇଏ କ'ଣ କଥା? ମୋର ସିଷ୍ଟମ ନାହିଁ, ଆଗେ ସବୁ ସାନ କରିଦେବି। ଗୋଟେ ବେଲା ସିଷ୍ଟମ ଆମର ଅଛି, ସେଟା ବେଲା କଟ୍, ସେଟା ଗାଁ ବାରିକଙ୍କର। ଏଇଟା ହେଉଛି ପରମାନେଣ୍ଟ ଷ୍ଟାଇଲ୍। ଗାଁ ବାରିକ ପୃଥିବୀ ଯାକ ସାର୍ ଯେତିକି ଦେଖିବେ ବେଲା କଟ୍ ମାନେ ଏଇଠି ରଖାଯିବ। ସେ ଆପଣ ସବୁବେଳେ ମୁଁ ଏମିତି ଉଠିଲା ମୋତେ ଉଠା ସାରିଲା ଭଳିଆ ଲାଗୁଛି। ଆମର ଆକ୍ଚୁଆଲି ଇଟା ସିଷ୍ଟମ ନା, ମୁଣ୍ଡଟାକୁ ଆଣିକି ଫାଇନାଲି ଏଇଠି ଜାକି ଦିଆଯିବ। ଇଟା ସେଲୁନ୍ ଏଇଠି ରଖିକି ଟୋଟାଲି ମରା କରିଦିଆଯିବ।
ବେଲାଟା କ'ଣ କହୁଥିଲେ ଗୋଟେ?
ମାନେ ଟୋଟାଲି ଏଇଠୁ ଗୋଟେ ସିଷ୍ଟମରେ କଟା ହବ, ସିଆଡ଼ିକି ଆଉ ନଥିବ। ମାନେ ଗୋଟେ ବେଲା, ବେଲା ଜାଣିଛନ୍ତି ନା ନାହିଁ? ଏଇ ଯେଉଁ ପଖାଳ ଖାଆନ୍ତି ବେଲା, ସେଇଟାକୁ ମୁଣ୍ଡରେ ଉଗାଡ଼ି ଦେବେ, ଯେତିକି ରହିଲା ସେତିକି କଟା ହବା ନାହିଁ, ବ୍ୟାକଗ୍ରାଉଣ୍ଡ ଫାଇନାଲ ସଫା ବେଲା କଟ। ସେଇଟା ହେଉଛି ଆମ ଗାଁ ବାରିକଙ୍କର ଷ୍ଟାଇଲ।
ଆଚ୍ଛା, କିନ୍ତୁ ସେ ଷ୍ଟାଇଲ
ଆମ ପାଖରୁ ଶିଖିକି ପୁଲିସ ବାଲା, ଫାୟାର ବ୍ରିଗେଡ ବାଲା ତାଙ୍କର କଟା କରୁଛନ୍ତି। ଆମର ଷ୍ଟାଇଲ ନାହିଁ କ'ଣ?
ନା।
ଯଦି ଷ୍ଟାଇଲ ନାହିଁ, କୁଚ ବାରିକ ଏମିତି କେମିତି କାଟିଛି?
ଏଇଟା ଆପଣ କୋଉଠି ବାହାରେ କଟେଇଛନ୍ତି ବୋଲି କହୁଥିଲେ।
ମୁଁ ତାକୁ କହିଲି ଏ ଷ୍ଟାଇଲଟା ଟୋଟାଲି ଏମିତି ରହିବ, ମଝିଟା ରହିବ, ସେଇଟାର ପୁଣି ଇନ୍ଦ୍ରଧନୁ ଭଳିଆ କଲର କରିବ।
ଆଚ୍ଛା, ତ ଆପଣଙ୍କର ସେଇ ଯୋଉ ପୁରୁଣା ଯୋଉ ବେଲାକଟ ସେଇଆ ଆଉ କିଛି ନୂଆ ପଦ୍ଧତିରେ ଆପଣ ତିଆରି କରୁନାହାନ୍ତି, ବା ଯୋଉମାନେ ନୂଆ ପଦ୍ଧତିରେ କାଟୁଛନ୍ତି ତାଙ୍କୁ ବି ସେଇ ଷ୍ଟାଇଲରେ କାଟୁନାହାନ୍ତି ବୋଲି ଅଭିଯୋଗ ଅଛି।
ପଦ୍ଧତିଟା ବଦଳେ କାହିଁକି? ଯେତେବେଳେ ମୁଁ ଦେଖିଲି ସେଟା ଗୋଡ଼ ଲମ୍ବା ପରିସ୍ଥିତି ଆସିଲେ ପଦ୍ଧତି ବଦଳେ। ଆପଣ ଗୋଟେ ଲୋକ ତାର ସକାଳୁ ଉଠୁଛି, ଚୁଡ଼ା ଟିକେ ଖାଇଦେଉଛି, ଖରାବେଳେ ଗରମ ଭାତ ଖାଉଛି, ରାତିକି ପଖାଳ ଖାଉଛି। କାହିଁକି ନା ତା ଯେତିକି ସିଏ ଇନକମ୍ କରୁଛି, ଯେତିକି ଧାନ ଫାନ ସେ ତାର ଅମଳ କରୁଛି, ସେଇ ଭିତରେ କେବଳ ଚାଉଳକୁ ନେଇକି ସେ ଖେଳ କରିପାରିବ। ପଖାଳ କରିବ, ମୁଢ଼ି କରିବ, ଚୁଡ଼ା କରିବ, ନହେଲେ ଗରମ ଭାତ କରିକି ଖାଇବ। କିନ୍ତୁ ଯେତେବେଳେ ତା ପାଖକୁ ଦେଖିଲା ପଇସା ଅଧିକା ହେଲା, ଅଟା ଆସୁଛି, ପଇସା ଅଧିକା ହେଲା, ଆଜି ସୋୟାବିନ୍ ଆସୁଛି, ପଇସା ଅଧିକା ହେଲା, ଗହମ ଆସୁଛି, ସିଏ ଆଉ ପାଞ୍ଚ ପ୍ରକାର କରିକି ଖାଇବ। ତ ମୋ ସିଷ୍ଟମ, ମୋ ଗାଁ ପରିବେଶ ଭିତରେ ମୁଁ ଦେଖିଛି ସେତିକିରୁ ଅଧିକା କରିବାଟା ମୋ ପାଇଁ ସମ୍ପର୍କ ମାନେ ମୋ ପରିଧି ଭିତରେ ନାହିଁ। ବାସ୍ ମୁଁ ସେତିକିରେ ଅଛି। ଲୋକ ଯେତେବେଳେ 3 ଟଙ୍କା ଦେବା ଲୋକ ମୋତେ 12 ଟଙ୍କା ଲେଖାଁ ଦେବେ, ତାପରେ ମୋ କଟିଂ ଦେଖିବ, ବୁଝିପାରିବେନି। ଗୋଟେ ଚୁଟି ଗାତକୁ ଯିବ, ଗୋଟେ ହାଟକୁ ଯିବ।
ଆପଣଙ୍କ ନାଁରେ ଆହୁରି ବହୁତ ଅଭିଯୋଗ ଅଛି। ତେବେ ଆଜି ତ ସମୟ ହେଇଗଲାଣି, ଅଦାଲତ ପାଖରେ ସମୟ ନାହିଁ। ଆପଣଙ୍କ ନାଁରେ ଅଭିଯୋଗ ଅଛି ଯେ ଆପଣ ବାହାଘରରେ ବ୍ରାହ୍ମଣମାନଙ୍କ ସହିତ ଝଗଡ଼ା କରନ୍ତି, ସୁଦି ଘରରେ ବି ଆପଣଙ୍କୁ ଯିଏ ଡାକିଥାନ୍ତି ସେଠି ବି ଝଗଡ଼ା କରନ୍ତି ଏବଂ ଜଣେ ଅଭିଯୋଗ
ଏସା ବାମୁଣ ଗୁଡ଼ା, ବାମୁଣ ଗୁଡ଼ା ଟାଉଟର ଗୁଡ଼ା, ସିଏ ଖାଲି ଏକିଟିଆ ତାଙ୍କ କଥା ବୁଝିବେ, ଆମ କଥା ବେ ବାରିକ ବେ ବାମୁଣ ବାରିକ ଦି ଭାଇ, ବାମୁଣ ବାରିକକୁ ଡାଇଭର୍ଟ କରିକି ତୁ କେମିତି କାମ କରିବୁ?
ନକୁଳ ବାବୁ, ଏ ଅଭିଯୋଗର ଆପଣ ଉତ୍ତର ମାଗିବୁ ଏବଂ ଅଭିଯୋଗକାରୀ ମଧ୍ୟ ଅଭିଯୋଗକାରୀ ମଧ୍ୟ ସିଧାସଳଖ ଅଦାଲତକୁ ଆସିବେ।
ଆଜ୍ଞା। ମୁଁ ଦେବି। ଆଜ୍ଞା।
ଆଜି ସମୟ ନାହିଁ। ଆପଣ ଏମିତି କୌଳିକ ବୃତ୍ତିରେ ଅଛନ୍ତି ଆଉ ଆଜିକା ସମୟରେ ଏମିତି ସେବା ଦଉଛନ୍ତି ଯେ ଆପଣଙ୍କ ନାଁରେ ଅଭିଯୋଗ ଅନେକ।
ଆଜ୍ଞା। ଆଜ୍ଞା।
ସମୟ ଆମ ପାଖରେ କମ୍, ତେଣୁ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁମତି ମାଗିବି ଯେ ଆଉ ଗୋଟେ ତାରିଖ ଧାର୍ଯ୍ୟ କରିବେ, ନକୁଳ ବାବୁଙ୍କୁ ପୁଣି ଥରେ ଏଠି ଡକେଇବେ ଏବଂ ତାଙ୍କ ନାଁରେ ଥିବା ଅଭିଯୋଗ ଶୁଣିଲା ପରେ ଅଭିଯୋଗକାରୀ ସିଧାସଳଖ ଏଇ କାଠଗଡ଼ାରେ ତାଙ୍କ ନାଁରେ ଅଭିଯୋଗ କରିବେ। ଉଭୟ ପକ୍ଷର କଥା ଶୁଣି ସାରିଲା ପରେ ଯାହା ବିଚାର ନେବେ।
ଦଶପଲ୍ଲା ବହୁତ ବାଟ, ଆଉ ଥରେ ପୁଣି ଆସିବାକୁ ପଡ଼ିବ।
ଆଉ ଥରେ ଆସିବାକୁ ପଡ଼ିବ।
ନକୁଳ ଚରଣ ମନ୍ତ୍ରୀଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆସିଛି।
ଆଜ୍ଞା।
ସମସ୍ତ ଅଭିଯୋଗ ଶୁଣିବା ପରେ ଶୁଣାଣି ଦିଆଯିବ।
ଆଜ୍ଞା।
ତେଣୁ ଶୁଣାଣି ପାଇଁ ଆଉ ଗୋଟିଏ ତାରିଖ ଧାର୍ଯ୍ୟ କରାଗଲା।
ଆଜି କ'ଣ କରିବା, ପଳେଇବା?
ଆଜି ପାଇଁ କୋର୍ଟ କାର୍ଯ୍ୟକ୍ରମ ଏଇଠି ରଖାଗଲା।
ଆଜ୍ଞା, ନମସ୍କାର।